ମୁଁ ଖବର ପାଇଲି ଜଷ୍ଟ ସେଠି ମୁଁ ଗାଡ଼ି ରଖୁଥିଲି, ଗୋଟେ ପୋଲିସ ଗାଡ଼ିଟେ ଗଲା। ସେ ଗାଡ଼ିଟା ଯାଇ ମେସେଜ୍ ଦେଇକରି ଆସିଲା। ସେଠି ଆସିଲା ପରେ ମୋତେ ସେଠି ପଡ଼ିଶା କହିଲେ ଯେମିତି ଶିବୁନର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଜାଣିନଥିଲି ଏତେ ସିଭିଅର୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ସେ ପୋଲିସ ବି ମୁଁ ପଚାରିବା ପାଇଁ ସମୟ ନଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଜଣେ ମ୍ୟାଡ଼ାମ୍ ଯାଇଥିଲେ, ଆଡ଼ମିସନ୍ ନେଇଥିଲା କେବି ଆମର ସିଟ୍ରେ ଆଡ଼ମିସନ୍ ଥିଲା, ବିଟେକ୍ ଆଡ଼ମିସନ୍ ନେଇଥିଲା। ଆଉ ଭଲ ମାନେ ଭଲ ଷ୍ଟୁଡେଣ୍ଟ ହେଉଛି। ତା ନାଁଟା ମୁଁ ମାନେ ଠିକ୍ ଭାବରେ ଇଏ କରିପାରୁନି, ଶିବୁନ ଡାକନ୍ତି ଆମର, ତା ଲିକ୍ ନାଁଟା ଶିବୁନ। ଆଉ ହଁ, ପଡ଼ୋଶୀ, ଏକଦମ ଭଲ ପିଲା, ଭଲ ଷ୍ଟୁଡେଣ୍ଟ ଜଣେ। ମୁଁ ଖବର ପାଇଲି ଜଷ୍ଟ ସେଠି ମୁଁ ଗାଡ଼ି ରଖୁଥିଲି, ଗୋଟେ ପୋଲିସ ଗାଡ଼ିଟେ ଗଲା। ସେ ଗାଡ଼ିଟା ଯାଇ ମେସେଜ୍ ଦେଇକରି ଆସିଲା। ସେଠି ଆସିଲା ପରେ ମୋତେ ସେଠି ପଡ଼ିଶା କହିଲେ ଯେମିତି ଶିବୁନର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଜାଣିନଥିଲି ଏତେ ସିଭିଅର୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ସେ ପୋଲିସ ବି ମୁଁ ପଚାରିବା ପାଇଁ ସମୟ ନଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଜଣେ ମ୍ୟାଡ଼ାମ୍ ଯାଇଥିଲେ। ତେଣୁ ଏଇ ଦୁଃଖ ସମୟରେ ମୁଁ ଆଉ କ'ଣ ଅଧିକ କିଛି କହିବି? ମାନେ ଏମିତି ଠାକୁରଙ୍କୁ ଡାକୁଛି ତାକୁ, ମାନେ ବାପା ମାଆଙ୍କୁ ଟିକେ ଠାକୁର ଭଗବାନ ପ୍ରଭୁ ଜଗନ୍ନାଥ ଟିକେ ମନୋବଳ ଦିଅନ୍ତୁ ଏଇ ଗୋଟେ ଦୁର୍ଦିନ ସମୟରେ। ମୁଁ ସେ ଖବର ପାଇ ତ ଡାଇରେକ୍ଟ ଆସିଛି ଏଇଠିକି, ହସ୍ପିଟାଲ କ୍ୟାମ୍ପସକୁ ଆସିଛି। ଆଉ ମୁଁ କିଛି ତ ଦେଖିଲି, ତା ଡେଡ଼୍ ବଡ଼ିଟା ଦେଖିଲି, ଇଏ କଲି, ଆଉ ତା ଫଟୋ ବି ଆପଣଙ୍କୁ ସେୟାର କରିଛି। ତେଣୁ ଆଉ କିଛି ମୁଁ କହିପାରୁନି। ମୁଁ ଆଉ ସେ ସମ୍ପର୍କରେ କିଛି ଆଉ ଜାଣିନି, ଏ କିଛି ସମ୍ପର୍କରେ କିଛି ଜାଣିନି ମୁଁ ଆଉ ଜାଣିନି। ଖାଲି ସେଠି ପୋଲିସ ଗୋଟେ ଗଲା, ପୋଲିସ ଗାଡ଼ିଟା ଗଲା, କେଉଁ ପୋଲିସ ମୁଁ ବି କହିପାରୁନି। ସେଠୁ ପଚାରିଲେ, ସେ ପଡ଼ିଶା କହିଲେ ଗୋଟେ ଶିବୁନର ଆକ୍ସିଡେଣ୍ଟ ହେଇଛି। ସେ କହିଦେଇ ଆସିଲା ପରେ ମୋ ପଡ଼ିଶା ଗୋଟେ ସ୍ତ୍ରୀ ଲୋକ ପଚାରିଲେ, ତା ନାଁ ଶିବୁନ, ମାନେ ଡାକ ନାଁ ହେଉଛି ଶିବୁନ, ହେଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।